ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଭଗବାନ ଆପଣମାନଙ୍କ ପରିବାର ଆଉ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଲ ଭଲ ମାନେ ଦିନ କଟାନ୍ତୁ। ଆପଣମାନଙ୍କ ଭଗବାନ ଆପଣମାନଙ୍କ ପରିବାର ସବୁବେଳେ ଖୁସିର ଶାନ୍ତିର ସବୁବେଳେ ରୁହନ୍ତୁ, ଆଉ ଆପଣ ବି ରୁହନ୍ତୁ, ଆପଣମାନଙ୍କ ପରିବାରକୁ ବି ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସା ଭିଡ଼ିଓ ନେଇକରି ଆସିଛି, ବହୁତ ସୁନ୍ଦର ଭଲ ଲାଗିବ। ତ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟି କରିବେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆଉ ସେୟାରଟି ବି କରିଦେବେ। ଯେମିତି ଆପଣମାନେ ଦେଖି ବେନିଫିଟ୍ ପାଉଛନ୍ତି, ଅନ୍ୟମାନଙ୍କ ସହିତ ସେମିତି ସେୟାର କରିଦେଲେ ଆପଣମାନଙ୍କ ରିଲେଟିଭ୍ ସାଙ୍ଗସାଥି ବି ବେନିଫିଟ୍ ପାଇବେ। ତ ଆଜି ତ ବହୁତ ସୁନ୍ଦର ଭିଡ଼ିଓ ନେଇକରି ଆସିଛି, କାହିଁକିନା ଯେହେତୁ ପୂଜା ସବୁ ପାଖେଇ ଆସୁଛି, ତ ଆପଣମାନଙ୍କ ଫେସ୍ କେମିତି ଗ୍ଲୋ କରିବ, ତ ଆପଣମାନେ ବହୁତ ଏକ୍ସାଇଟେଡ୍ ହେଇଯାଇଥିବେ। ତ କ'ଣ ଲଗେଇବା, କ'ଣ ଲଗେଇବା, ତ ମାନେ ଏ ରେମେଡ଼ି ଲଗେଇବା ନା ସେ ରେମେଡ଼ି ଲଗେଇବା, ତ ଆପଣମାନେ ବହୁତ ଏକ୍ସାଇଟେଡ୍ ଥିବେ। ପାର୍ଲର ବି ଯିବା ପାଇଁ ବହୁତ ଏକ୍ସାଇଟ୍ ଥିବେ, କାହିଁକିନା ଦୁର୍ଗା ପୂଜା କି ଯେକୌଣସି ଫେଷ୍ଟିଭାଲ ଆସିଗଲେ ମାନେ ଝିଅ ବୋହୂମାନଙ୍କର ଗୋଟେ ଚାଚାନ ଲାଗେ। ତ କ'ଣ କରିବେ, କ'ଣ କରିବେ, କ'ଣ କରିବେ ଭାବି ମାନେ ସବୁବେଳେ ଏକ୍ସାଇଟେଡ୍ ଖୁସିରେ ରୁହନ୍ ମାନେ ହେଇଯାଆନ୍ତି। ତ ମୁଁ ବି ହୁଏ। ତ ତା ବାବଦକୁ ଆମେ ତ ଖୁସି ହେଇଗଲେ କିଛି ହେବନି। ତ ତା ପାଇଁ ଆମେ ଫେସ୍ ପାଇଁ ହଉ ବା ବଡି ପାଇଁ ହଉ, ତା ଟାଇମ୍ ଦେବା ପାଇଁ ପଡ଼ିବ, ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ନିହାତି ଭାବେ ଆପଣମାନେ ବି ଭଲ ଲାଗିବ ଯଦି ଆପଣମାନେ ଏସବୁ କ୍ଷେତ୍ରରେ ଭଲରେ ବି ରୁହନ୍ତୁ, ଖୁସିରେ ବି ରହିବାଟା ଭଲ, ବେଟର ସ୍କିନ୍ ପ୍ରତି ହେୟାର ପାଇଁ ସବୁଠୁ ଭଲ, ହେଲ୍ଥ ମାନେ ରହିବାଟା ଭଲ। ତ ଚାଲନ୍ତୁ, ବେଶୀ କଥା ନ କହିକି ଆଜିର ରେମେଡ଼ିଟି ପ୍ରସ୍ତୁତ କରିବା। କ'ଣ ପାଇଁ ଆଜି ରେମେଡ଼ି? ଆଜି ଯେମିତି ଆପଣମାନେ ପୂଜା ସ୍ପେଶିଆଲ ଫେସିଆଲ ହେବା ପାଇଁ ପାର୍ଲର ଯିବା ପାଇଁ ବହୁତ ଏକ୍ସାଇଟେଡ୍ ଥିବେ। ପାର୍ଲର ଯିବା ପାଇଁ ମୁଁ ଯେଉଁ ଭିଡ଼ିଓ ନେଇକରି ଆସିଛି, ପାର୍ଲର ଯିବା ପାଇଁ ପଡ଼ିବନି, ଆପଣମାନଙ୍କ ଘରେ ହିଁ ଜିନିଷ ବାହାରି ପଡ଼ିବ। ତ ନିହାତି ଭାବରେ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ ଆଉ ସୁନ୍ଦର ଦେଖାଯିବେ ଏହି ରେମେଡ଼ି ଦ୍ୱାରା। ତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, ଟାଇମ୍ ବାହାର କରିବା ପାଇଁ ଯିବା ପାଇଁ ପଡ଼ିବନି, ଏକ୍ସାଇଟେଡ୍ ହେବା ପାଇଁ ବି ପଡ଼ିବନି। ତ ନିହାତି ଭାବରେ 10 ମିନିଟ୍ ଘରେ ବସିକି ଘରୋଇ ଜିନିଷ, ରୋଷେଇ ଘରେ ବି ବାହାରି ପଡ଼ିବ ଏସବୁ ଜିନିଷ। ମୋଟେ ବି ଡରିବାର ନାହିଁ କି କିଛି କେମିକାଲ ଜିନିଷ ମୁଁ ମିଶାଇବାର ନାହିଁ। ତ ଆରାମସେ ଆପଣମାନେ ଏସବୁ ଜିନିଷ ଲଗାନ୍ତୁ, ଆପଣମାନଙ୍କ ଫେସ୍ରେ ଗ୍ଲୋ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଫେସ୍ରେ ବ୍ଲାକନେସ୍ ଦୂର ହେବ, ଡ୍ରାଇନେସ୍ ଦୂର ହେବ, ଡଲ୍ ଦୂର ହେବ। ଆଉ ଯେଉଁ ଫେସିଆଲ ଯେଉଁ ଆପଣମାନେ କରୁଛନ୍ତି, ତାକୁ ଆପଣମାନେ ଯେଉଁ ପାର୍ଲର ଯିବା ପାଇଁ ପଡ଼ିବନି, ଇଏ ବି ଫେସିଆଲ ଟାଇପ୍ର କାମ କରିବ। ତ ଚାଲନ୍ତୁ, ରେମେଡ଼ି ମୁଁ କହୁଥିଲି କ'ଣ କ'ଣ ନେଇକି ସାମଗ୍ରୀ ଆସିଛି। ତ ଚାଲନ୍ତୁ, ରେମେଡ଼ି ପ୍ରସ୍ତୁତ କରିବା ଆଉ ଆପ୍ଲାଏ ମଧ୍ୟ କରିବା। ଆକୁ ବନେଇବା ପାଇଁ ଆପଣମାନଙ୍କୁ କ'ଣ ଦରକାର ହେବ, ଚାଲନ୍ତୁ ପ୍ରଥମେ ଦେଖିନେବା। ତ ଆକୁ ବନେଇବା ପାଇଁ ମୁଁ ପ୍ରଥମେ ଏଠି ନେଇଛି ଗୋଟେ ବାଉଲ ନେଇଛି, ଖାଲି ବାଉଲ ନେଇଛି। ଯଦି ଆପଣମାନେ ଚାହୁଁଛନ୍ତି ଖାଲି ହାତରେ ବି ସାଙ୍ଗେ ସାଙ୍ଗେ ଏ ରେମେଡ଼ି ଲଗେଇକି ବାହାରକୁ ଯାଇପାରିବେ, କିନ୍ତୁ ମୁଁ ଟିକେ ବାଉଲ ନେଇ ନେଉଛି, ଆପଣମାନଙ୍କୁ ସହଜ ହେଇଯିବ। ତ ପ୍ରଥମେ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ବେସନ। ବେସନ ତ ଆମର ମାନେ ସବୁଠୁ ଭଲ ରେମେଡ଼ିଟି, ସବୁଥିରେ ବି ପକେଇଲେ କିଛି ଖରାପ ହେବାର ନାହିଁ। ଆପଣମାନେ ବେସନକୁ ସବୁବେଳେ ହିଁ ୟୁଜ୍ କରନ୍ତୁ। ତା ମାନେ ନୁହେଁ ଯେ ଜଣେ ଭଉଣୀ କମେଣ୍ଟ ମୋତେ ବି କରିଥିଲେ ଯେ ଅଏଲ୍ ସ୍କିନ୍ ପାଇଁ ଟିକେ ଦିଦି କୁହନ୍ତୁ ଫେସ୍ ୱାଶ୍ କ'ଣ କରାଯିବ, ଆରେ ହୋମ୍ ରେମେଡ଼ିର। ତ ହୋମ୍ ରେମେଡ଼ିର ଫେସ୍ ୱାଶ୍ ଯଦି ଆପଣମାନେ ଅଏଲ୍ ଯଦି ଅଛି, ତ ନିହାତି ଭାବରେ ଆକୁ ବେସନ ଆଉ କିଛି ଲଗେଇବା ଦରକାର ନାହିଁ। ବେସନ ଆଉ ଖାଲି ପାଣି ଆପଣମାନେ ଡେଲି ଲଗାନ୍ତୁ, ଆପଣମାନଙ୍କର ଅଏଲ୍ଟା ଟିକେ କମିଯିବ। ଯଦି ଆପଣମାନେ ଡ୍ରାଏ ମାନେ ଅଏଲ୍ ବହୁତ ମାତ୍ରାରେ ଅଛି, ତ ନିହାତି ଏଇ ପ୍ରୋସେସଟି କରିବେ। ଯଦି କମ୍ ଅଏଲ୍ ମାତ୍ରାରେ ରହିଛି, ଆପଣମାନେ ଟିକେ ଏଥିରେ ଦହି ଆଡ଼୍ କରିଦେବେ, ଆହୁରି ଫେସ୍ ୱାଶ୍ ବହୁତ ସୁନ୍ଦର କାମ ଦେବ। ତ ଏଠି ଦେଖନ୍ତୁ, ମୁଁ ଏଠି ନେଇଗଲି ବେସନ ଗୋଟେ ଚାମଚ ନେଇଗଲି, କାହିଁକିନା ମୁଁ ଫେସ୍ରେ କିଛି ବି ଲଗେଇନି। ଆମେ ଏଇଟା ଫାଷ୍ଟ କରିବା କ୍ଲିଜିଂ କରିବା। କ୍ଲିଜିଂ କରିବା, ତା ସାଙ୍ଗେ ଆମେ ନେବା କିଛି ନା ହୋମମେଡ୍ ଦହି। ତ ଦେଖନ୍ତୁ, ମୁଁ ଏଠି ଲିକ୍ୱିଡ଼ ତିଆରି କରିବା ପାଇଁ ମୁଁ ଏଠି ନେଇଛି କିଛି ହୋମମେଡ୍ ଦହି ନେଇଛି। ଇଏ ଆମର କ୍ଲିଜିଂ କରିବ। ଯାହା ବି ତ ଆପଣମାନଙ୍କ ସହିତ ମୁଁ ସେୟାର କରେ, ଘରୋଇ ଜିନିଷ ହିଁ ତିଆରି କରେ। ଗୋଟେ ଚାମଚ ହଳଦୀ ନା ସରି, ଗୋଟେ ଚାମଚ ବେସନ ସହିତ ଗୋଟେ ଚାମଚ ଦହି ନେଇଛି। ଗୋଟେ ଥିକ୍ ପେଷ୍ଟ ତିଆରି କରିଦେବା, ତାପରେ ଫେସ୍ରେ ଆପ୍ଲାଏ କରିବା। ଇଏ ଫେସ୍ ୱାଶ୍ ବି କାମ କରିବ, କ୍ଲିଜିଂ କରିବ, କ୍ଲିଜିଂ ଟାଇପ୍ର ବି କରିବ, ଫେସ୍ ୱାଶ୍ ଟାଇପ୍ର ବି କରିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ତାପରେ ଆମେ ଏଠି ଆପ୍ଲାଏ କରିବା। ତ ଏମିତି ଆପ୍ଲାଏ କରିଦେବେ। ଟିକେ ଦହିଟି ଯଦି ଆପଣମାନେ ଫ୍ରିଜ୍ରେ ରଖିଦେବେ, ତ ଇଏ ଫେସ୍ରେ ବହୁତ ସୁନ୍ଦର ଆପଣମାନଙ୍କର ରେଜଲ୍ଟ ପାଇବେ। ଯଦି ଆପଣମାନଙ୍କର ଥଣ୍ଡା ରହୁଛି, ଇସନଫୁଲିଆ ରହୁଛି, ତ ଆପଣମାନେ ଟିକେ ଫ୍ରିଜ୍ରୁ କାଢ଼ି ଆଣିକି ଟିକେ ଥଣ୍ଡା ବାହାରେ ରଖିଦେବେ। ଇଏ ବେଶୀ ଥଣ୍ଡା ହେବାକୁ ବେଶୀ ଥଣ୍ଡା ଦହି ଲଗେଇବେ ନାହିଁ। ଯାହା ବି ଆପଣମାନେ ଫେସ୍ରେ ଆପ୍ଲାଏ କରୁଛନ୍ତି, ଭଲସେ ବୁଝିବେ, ତାପରେ ଫେସ୍ରେ ଭଲସେ ବୁଝିବେ, ମେଜରମେଣ୍ଟ ହିସାବରେ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ, ନାଇଁ କି ଛାନିଆ ମାନିଆ ତରତର ହେଇକି କିଛି କରିବେ ନାହିଁ। ତ ଏମିତି କରିକି ଆପଣମାନେ ଫେସ୍କୁ କ୍ଲିନ୍ କରିଦେବେ। କ୍ଲିନ୍ କରିଦେଇକି ଫେସ୍କୁ ଥଣ୍ଡା ପାଣିରେ ଧୋଇ ଆସିବେ। ତ ଆମର ବହୁତ ସୁନ୍ଦର ଗୋଟେ ଫେସ୍ ୱାଶ୍ ରେଡ଼ି ହେଇଗଲା। ଭଲ ଭାବରେ ଯେମିତି ଆପଣମାନେ ଫେସ୍ ୱାଶ୍ କରନ୍ତି, ସେମିତି ଫେସ୍ ୱାଶ୍ ଦହି ବେସନର କରନ୍ତୁ। ଆପଣମାନଙ୍କର ବ୍ରାଇଟନେସ୍ ପାଇବା ପାଇଁ ହେଲେ ଆପଣମାନେ ଦହି ବେସନକୁ ୟୁଜ୍ କରିବେ।
ଆଉ ଯାହା ବି ଆପଣମାନେ ଭାବୁଥିବେ, ଏଥିରେ ତ ସାବୁନ ବାହାରୁନି, ଫେଣ ବାହାରୁନି, ତ କେମିତି ଆମେ ଫେସ୍ ୱାଶ୍ କରିବା? ତ କିଛି ଡରିବାର ନାହିଁ। ବିନା କେମିକାଲରେ ଖାଲି ସାବୁନ ଫେଣ ହେଇଗଲେ କ'ଣ ଫେସ୍ରେ ଆପ୍ଲାଏ କରିଦେଲେ କ'ଣ ଫେସ୍ ପୁରା କ୍ଲିନ୍ ହେଇଯିବ କି? ଆଉ ତାପରେ ଆପଣମାନଙ୍କର କିଛି ଫେସ୍ରେ ବାହାରୁନି ନା ଖରାପ ହେଉନି ନା ଆପଣମାନଙ୍କୁ ଲଗେଇବା ପାଇଁ ପଡ଼ୁନି। ତ ସେମିତି କିଛି ନ ଭାବିକି ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। ଆପଣମାନଙ୍କ ସ୍କିନ୍ ପୁରା ବ୍ରାଇଟନେସ୍ ହେବ, ହ୍ୱାଇଟନିଂ ପଡ଼ିବ, ପୂଜାରେ ଆପଣମାନଙ୍କର ଫେସ୍ ପୁରା ଗ୍ଲୋଇଂ କରିବ। ଆପଣମାନେ ଦେଖିବେ, ସମସ୍ତେ ପଚାରିବେ କେଉଁଠି ଏ ଫେସ୍କୁ ଏମିତି କରିକି ଆସିଛୁ। ପାର୍ଲର ଯିବା ପାଇଁ ପଡ଼ିବନି। ତ ଆରାମସେ ଆପଣମାନେ ଫେସ୍କୁ ଏମିତି କରିବେ, ଦେଇକି ଟିକେ ଭଲ ଭାବରେ ମସାଜ କରିଦେବେ। ଯଦି ଆକୁ ଆପଣମାନେ ସନ୍ଧ୍ୟା ଟାଇମ୍ରେ କରୁଛନ୍ତି ତ ଖାଲି ଫେସ୍ରେ ଲଗେଇବେ। ଯଦି ଆପଣମାନେ ଗାଧେଇଲା ଟାଇମ୍ରେ କରୁଛନ୍ତି, ଗାଧେଇଲା ଟାଇମ୍ରେ ଯଦି କରୁଛନ୍ତି, ବେକରେ ବି ଆପଣମାନେ ଲଗେଇକି ଗାଧେଇ ପାରିବେ। କିଛି ଖରାପ ହେବାର ନାହିଁ, କିଛି ସାଇଡ଼୍ ଇଫେକ୍ଟ ବାହାରିବାର ନାହିଁ, କିଛି ବ୍ରଣ କି ଦାଗ କି କିଛି ହେବାର ନାହିଁ। ସବୁ ଆମର ଏଥିରେ ସଫା ହେଇଯିବ। ତ ଆରାମସେ ଏଇଠି ଆମେ କ୍ଲିନ୍ କରିଦେଲେ। ବର୍ତ୍ତମାନ ମୁଁ ଏଠି ଫେସ୍କୁ ଧୋଇ ଆସିବି। ଫୋକସ୍। ତ ବର୍ତ୍ତମାନ ମୁଁ ଫେସ୍କୁ ଭଲ ଭାବରେ ଧୋଇ ଆସିଲି। ତ ତାପରେ ମୁଁ ଏଠି କପଡ଼ାରେ ଟିକେ ପୋଛିଦେବି। ତାପରେ ଆମେ ସେକେଣ୍ଡ ଷ୍ଟେପ୍ କରିବା, ପ୍ୟାକ୍ ଲଗେଇବା। ତ ବର୍ତ୍ତମାନ ମୁଁ ଏଠି ଫେସ୍କୁ ଧୋଇ ଆସିଲି। ଧୋଇ ସାରିଲା ପରେ ଫେସ୍କୁ ଭଲ ଭାବରେ ପୋଛି ଦେଇଛି। ତାପରେ ଆମେ ଏଠି ଟିକେ ଫେସ୍କୁ ଟିକେ ଲଗେଇବା କ'ଣ ନା ରୋଜ୍ ୱାଟର ଟିକେ ଲଗେଇଦେବେ, ବା ସ୍ପ୍ରେ ଅଛି ଯଦି ସ୍ପ୍ରେ କରିଦେବେ, ନଚେତ୍ ଟିକେ କଟନରେ ଆମେ ସ୍ପ୍ରେ କଟନରେ ବି ଲଗେଇ ପାରିବା। ରୋଜ୍ ୱାଟର ଆମେ ଫେସ୍ରେ ଲଗେଇଲେ ଆମ ଫେସ୍ଟି ପୁରା ସଫ୍ଟ ରଖିବ, ଡ୍ରାଏ କରିବା ପାଇଁ ଦେବନି, ପୁରା ସ୍ମୁଥ୍ ରଖିବ। ଆଉ ଆମେ ଯେଉଁ ବେସନ ଆଉ ଦହି ଲଗେଇଲେ ଇଏ ଆମ ଫେସ୍ରେ ଭଲ ଭାବରେ ଏବଜର୍ବ କରିଯିବ। ତ ଇଏ ଆମ ଫେସ୍ରେ ଭଲ ଭାବରେ ଏବଜର୍ବ ହେବା ସାଙ୍ଗେ ସାଙ୍ଗେ ବା ହେବା ମାତ୍ରେ ଆମେ ନେକ୍ସଟ କରିବା କ'ଣ ନା ଷ୍ଟେପ୍ କରିବା। ତ ତା ଭିତରେ ଆମେ ପ୍ୟାକ୍ ଲଗେଇ ମାନେ ପ୍ୟାକ୍ଟି ତିଆରି କରିଦେବା। ତ ପ୍ରଥମେ ତ ଜାଣିଥିବେ, ମୁଁ ଏଠି କରିଥିଲି ଫେସ୍ ୱାଶ୍ କରିଦେଲି, କ୍ଲିନଜିଂ କଲି। ତାପରେ ନେକ୍ସଟ କରିବି ସେଇ ବେସନ ନେବି। ନେକ୍ସଟ ପ୍ୟାକ୍ ହେଉଛି ଆମର ସେଇ ବେସନ। ଏଠି ମୁଁ ନେଇଛି ଅଧ ଚାମଚ ବେସନ ନେଇଛି। ତାପରେ ମୁଁ ଏଠି ନେବି କିଛି ନା ଚାଉଳ ଗୁଣ୍ଡ। ଅରୁଆ ଚାଉଳର ଗୁଣ୍ଡ ତିଆରି କରିକି ରଖିଥିବେ ଆଉ ଫେସ୍ରେ ଆପ୍ଲାଏ କରିବେ। ଆପଣମାନଙ୍କର ଫେସ୍ରେ ପୁରା ବହୁତ ସୁନ୍ଦର ଗୋଟେ ହ୍ୱାଇଟନିଂ ଫେସ୍ ପାଇବେ। ମୁଁ ଏଠି ନେଇଯାଇଛି ଅଧ ଚାମଚ କିମ୍ବା ଯେତିକି ଆପଣମାନଙ୍କର ଫେସ୍ରେ ଲାଗିବ ସେତିକି ନେଇଯିବେ। ତ ଆରାମସେ ଆପଣମାନେ କିଛି ଡରିବାର ନାହିଁ। ତ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆମେ ଏଥିରେ ଏଡ଼୍ କରିବା ସେଇ ଦହି। ବେଶୀ ପତଳା କରିବେନି, ଲିକ୍ୱିଡ଼ ଟାଇପ୍ର କରିବେନି, ଯେତିକି ଠିକ୍ ପେଷ୍ଟ ଯେମିତି ତିଆରି ହୁଏ ସେତିକି ଠିକ୍ କରିବେ। ଭଲ ଭାବରେ ମିକ୍ସ କରିଦେବେ ଦହି, ବେସନ ଆଉ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଆମ ସ୍କ୍ରବିଂ କରିବା ପାଇଁ ସାହାଯ୍ୟ କରିବ, ବେସନ ଆମ ହ୍ୱାଇଟନିଂ କରିବା ପାଇଁ ସାହାଯ୍ୟ କରିବ, ଦହି ଆମ ଫେସ୍କୁ ସଫ୍ଟ ରଖିବା ପାଇଁ ସାହାଯ୍ୟ କରିବ। ଏଇ ତିନୋଟି ଜିନିଷ ଆମ ଫେସ୍ରେ ମିଶିଗଲେ ତ ଆମ ଫେସ୍ଟି ପୁରା ବହୁତ ସୁନ୍ଦର ରେଜଲ୍ଟ ପାଇବ, ବହୁତ ସୁନ୍ଦର ରେଜଲ୍ଟ ପାଇବେ। ତ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରିବେ ଭଲ ଭାବରେ। ତ ଏଇଠି ଦେଖୁଥିବେ, ଫେସ୍ରେ ଭଲ ଭାବରେ ରୋଜ୍ ୱାଟର ବା ଟନର୍ ଯାହା ବି ଆପଣମାନଙ୍କ ପାଖରେ ଅଛି ହେଇଗଲା, ଫେସ୍ରେ ଏବଜର୍ବ ହେଇଗଲା। ତାପରେ ଆମେ ଆକୁ ପ୍ୟାକ୍ଟିକୁ ରେଡ଼ି, ପ୍ୟାକ୍ଟି ମୋର ରେଡ଼ି ହେଇଯାଇଛି। ତାପରେ ଆମେ ଫେସ୍ରେ ଏମିତି ଲଗେଇଦେବା। କିଛି ଡରିବାର ନାହିଁ, ଆରାମସେ ଘରୋଇ ଜିନିଷ ବାହାରି ପଡ଼ିବ, ଜିନିଷ ବାହାରି ପଡ଼ିବ। ଘରୋଇ ଜିନିଷ ଫେସ୍ରେ ଲଗାନ୍ତୁ, ବିନା କେମିକାଲ କିଛି ବି ପ୍ରଡ଼କ୍ଟ ଲଗାନ୍ତୁ ନାହିଁ, ଆଣନ୍ତୁ ନାହିଁ। ମାନେ ସିଏ ବି ବହୁତ ପଇସା, ଗୁଡ଼ାଏ ପଇସା ବି ଆପଣମାନଙ୍କର ଖର୍ଚ୍ଚ ହେଇଯିବ। ଯେଉଁମାନେ କରିପାରିବେ କରିପାରିବେ, ଯେଉଁମାନେ କରିପାରିବେ ନାହିଁ, ଗାଁ ଗହଳି ସମସ୍ତଙ୍କ ପାଇଁ ମୁଁ କହୁଛି। ତ ଆରାମସେ ଆପଣମାନେ ଏଇ ପ୍ରୋସେସଟି କରନ୍ତୁ, ରେମେଡ଼ିଟି ତିଆରି କରନ୍ତୁ ଆଉ ପୂଜାରେ ଆପଣମାନେ ଫେସ୍କୁ ଗ୍ଲୋଇଂ ଚେହେରା ପାଆନ୍ତୁ। ସମସ୍ତେ ବି ପଚାରିବେ କେଉଁଠି, ଏମିତି କହିଲି କେଉଁ ପାର୍ଲରରେ ଫେସିଆଲ ହେଇକି ଆଇଛୁ କି ତ ଫେସ୍କୁ କ୍ଲିନ୍ କରିକି ଆଇଛୁ। ତ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଯଦି ଆପଣମାନେ ଏ ପ୍ୟାକ୍ଟିକୁ ଲଗେଇବେ। ତ ଏମିତି କରିକି ସବୁଆଡ଼େ ଲଗେଇଦେବେ। ଲଗେଇ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 10 ମିନିଟ୍ ପରେ ଆପଣମାନେ ଫେସ୍କୁ ମସାଜ କରି କରି କାଢ଼ିବେ। ମୁଁ ଏଠି ଦେଖନ୍ତୁ ଭଲ ଭାବରେ ସବୁଆଡ଼େ ଲଗେଇଦେଲି। ତାପରେ 10 ମିନିଟ୍ ପରେ ଦେଖିବେ ଫେସ୍ ଆପଣମାନେ କେତେ ସୁନ୍ଦର ଭାବରେ ଦେଖାଯାଉଥିବ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୋର ଏଠି ଶୁଖି ଆସିଲାଣି। ବେଶୀ ଶୁଖିବା ପାଇଁ ଦେବେନି, ତ ଏତିକି ଶୁଖିବା ପାଇଁ ଦେବେ।
ଆଉ କଥା କହିବେନି, ଏଇ ପ୍ୟାକ୍ଟି ଲଗେଇ ସାରିଲା ପରେ କଥା ମୋଟେ ବି କହିବେନି, କାହିଁକିନା ଆମର ଫାଇଭ୍ ଲାଇନ୍ ସବୁ ଆସିଯିବ। କଥା କହିଲେ ଫାଟିଯିବ, ଫାଇଭ୍ ଲାଇନ୍ ସବୁ ଆସିଯିବ। ତ ଏଇଠି ଦେଖିପାରୁଥିବେ ମୋର ଅଧେ ଶୁଖିଗଲାଣି ସେମିତି। ତାପରେ ଆପଣମାନେ କ'ଣ କରିବେ ନା, ଟିକେ ପାଣି ନେଇ ଆସିବେ। ତାପରେ ଏମିତି ପୁରା ହାତରେ ଚାରିଆଡ଼େ ଏମିତି ଟାପ୍ ଟାପ୍ କରିଦେବେ, ଦେଇକି ଫେସ୍ର କାଢ଼ିବେ, ନହେଲେ ସେମିତି ଡାଇରେକ୍ଟଲି କାଢ଼ିବେ ନାହିଁ। ବହୁତ ସୁନ୍ଦର ଭାବରେ ରିମୁଭ୍ ହେଇଯିବ ଆଉ ସ୍କ୍ରବିଂ କରିବ। ଏଇ ପ୍ୟାକ୍ଟି ଆମର ତିନୋଟି ପ୍ରକାର କାମ କରିବ, କାହିଁକିନା ଫେସ୍ କ୍ଲିଜିଂ କରିବ, ସ୍କ୍ରବିଂ କରିବ ଆଉ ଫେସ୍ ମସାଜ କରିବ। ତ ଏମିତି ମସାଜ କରି କରିକା ଆପଣମାନେ ଫେସ୍କୁ ରିମୁଭ୍ କରିବା। ସପ୍ତାହକୁ ଥରେ ଆପଣମାନେ ସ୍କ୍ରବିଂ କରିବାଟା ନିହାତି ଫେସ୍ରେ ଆବଶ୍ୟକ, କାହିଁକିନା ଆମର ଫେସ୍ରେ ଯେଉଁ ଲୋମ ଛିଦ୍ର ଥିବ, ଓପନ୍ ପ୍ରୋସେସ୍ ଥିବ, ହ୍ୱାଇଟନେସ୍ ଯେଉଁ ଆପଣମାନେ ହ୍ୱାଇଟ୍ ହେଡ଼୍ ଥିବ, ଏ ଯେଉଁ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଥିବ, ସିଏ ଦୂର ହେବ। ତ ଆରାମସେ ଆପଣମାନଙ୍କର ନିହାତି ୱିକଲି ଥରେ ଫେସ୍ ପ୍ୟାକ୍ ଲଗେଇକି ଫେସ୍ରେ ଯାହା ବି ଅଛି ତାକୁ ରିମୁଭ୍ କରନ୍ତୁ। ଆରାମସେ ଏଇ ହୋମମେଡ଼୍ ଟାଇପ୍ରେ କରନ୍ତୁ, ଆରାମସେ ଆପଣମାନଙ୍କର ଦୂର ହୋଇଯିବ ସବୁ ଫେସ୍ର ପ୍ରୋବ୍ଲେମଟି। ଏମିତି କରିକି ସବୁଆଡ଼େ ମସାଜ ଟିକେ କରିଦେବେ, କରିଦେଇକି ଥଣ୍ଡା ପାଣିରେ ଧୋଇଦେବେ, ବହୁତ ସୁନ୍ଦର ଫେସ୍ଟି ପାଇଯିବେ। ଆଉ ପୂଜାରେ ନିହାତି ଭାବରେ ଏଇ ରେମେଡ଼ିଟିକୁ ଟ୍ରାଏ କରନ୍ତୁ। ତ ମସାଜ କରିବା ଦ୍ୱାରା ଆମ ଫେସ୍ରେ ସବୁ ଆପ୍ଲାଏ ମାନେ ଏଜବ୍ ହେଇଯିବ। ଫେସ୍ ମସାଜ କରିବା ଦ୍ୱାରା ଆମ ଫେସ୍ରେ ସବୁ ଏଜବ୍ ହେଇଯିବ। ତ ବର୍ତ୍ତମାନ ମୋର ଏଠି ମୁଁ ରିମୁଭ୍ କରିସାରିଲିଣି, ଫେସ୍ଟି ବାହାରି ଆସିଛି। ତ ଥଣ୍ଡା ପାଣିରେ ପୁଣି ଥରେ ଧୋଇଦେବା ଫେସ୍କୁ। ତ ଆପଣମାନେ ଦେଖିପାରୁଥିବେ ଫେସ୍କୁ ଧୋଇ ଆସିଲି। ତ ଫେସ୍ଟି ଦେଖିପାରୁଥିବେ କେତେ ଗ୍ଲୋଇ କରୁଛି, କେତେ ସାଇନିଂ କରୁଛି, କେତେ ଚିକଚିକ୍ କରୁଛି। ତ ଆରାମସେ ଆପଣମାନେ ଘରୋଇ ଉପାୟରେ ଏଇ ପ୍ରୋସେସ୍ର କରନ୍ତୁ। ତାପରେ ନେବା ଫେସ୍ ଟିକେ ଡ୍ରାଏ ଡ୍ରାଏ ଲାଗିବ ଯଦି ଆପଣମାନେ ଟିକେ ଏଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ପକେଇକି ତାକୁ ମିକ୍ସ କରିକି ଲଗେଇଦେବେ। ତ ଏଠି ମୁଁ ଏଲୋଭେରା ଜେଲ୍ ନେଇଛି, ଟିକେ କ୍ୱାଣ୍ଟିଟି ଅଧିକା ହେଇଗଲା, ଟିକେ କମ୍ କରିଦେବେ। ତାପରେ ମୁଁ ଏଠି ନେଇଛି ଭିଟାମିନ୍ ଇ କ୍ୟାପସୁଲ୍, ଦେଖୁଥିବେ ସେଥିରେ ହାଫ୍ ନେବେ, ବେଶୀ ନେବେନି, ହାଫ୍ ନେବେ। ଦେଖୁଥିବେ 2-3 ଡ୍ରପ୍ ନେବେ। ଯଦି ଆପଣମାନଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ, ଆପଣମାନେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ନେଇଯିବେ, ସେଥିରେ ବି ନେଇଯିବେ। ନଚେତ ଆପଣମାନେ କ'ଣ କରିବେ ନା, ନଡ଼ିଆ ତେଲ ଅଛି ତ ବେଷ୍ଟ, ନଡ଼ିଆ ତେଲ ଯଦି ଏମିତି କରିବେନି, ନଡ଼ିଆ ତେଲ ଟିକେ ଲଗେଇକି ଓଭରନାଇଟ୍ ଶୋଇଯିବେ। ତ ଆରାମସେ ଆପଣମାନଙ୍କର ଫେସ୍ରେ ବହୁତ ସୁନ୍ଦର ଗୋଟେ ଭଲ କ୍ରିମ୍ ଲାଗିଯିବ, ନାଇଟ୍ କ୍ରିମ୍ ଭଳିଆ ଦେଖାଯିବ। ଆରାମସେ ଆପଣମାନଙ୍କୁ ନିଦ ହେଇଯିବ ଆଉ ଚେହେରା ଆପଣମାନଙ୍କର ସକାଳୁ ଉଠିକି ଦେଖିବେ ଆପଣମାନଙ୍କ ଚେହେରା ପୁରା ଚମକୁଥିବ। ଭିଟାମିନ୍ ଇ କ୍ୟାପସୁଲ୍ ଆଉ aloe vera gel, vitamin E capsule ଯେଉଁ ଲଗେଇବା ଦ୍ୱାରା ଆମ ଫେସ୍ରେ ଯେଉଁ ଆମେ ଯେତିକି ରେମେଡ଼ି ଲଗେଇଲେ ସିଏ ଆମ ଫେସ୍ରେ ଭଲ ଭାବରେ ଲାଗିଯିବ। ଆଉ ଫେସ୍ ମାନେ ଯାହା ବି ଆମେ ଲଗେଇଛେ ଆମ ଫେସ୍କୁ ଯିବା ପାଇଁ କୁଆଡ଼େ ଦେବ ନାହିଁ। ତ ନିଶ୍ଚିତ ଭାବରେ ଆକୁ ଲଗେଇବା ପାଇଁ ଭୁଲିବେ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେ ନାହିଁ। ତ ଆଜି ପାଇଁ ରହୁଛି, ତ ନିହାତି ଭାବରେ ଏଇ ରେମେଡ଼ିଟିକୁ ଫଲୋ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।